ପୁନଃ କାର୍ଯ୍ୟକ୍ଷମ ହେବ ଆସିକା ଉତ୍କଳ ଆୟୁର୍ବେଦିକ ସମବାୟ ଫାର୍ମାସି। ଡ୍ରଗ୍ ଇନ୍ସପେକ୍ଟରଙ୍କ ଅନୁଧ୍ୟାନ ପରେ ବଢ଼ିଲା ଆଶା। ଗୋଷ୍ଠୀ ବିବାଦ କାରଣରୁ ରଦ୍ଦ ହୋଇଯାଇଛି ଲାଇସେନ୍ସ। 10 ମାସ ହେଲା ଦରମା ପାଇନାହାନ୍ତି କର୍ମଚାରୀ। ପରିଚୟ ଖୋଜୁଛି ଧାମନଗର ପାନ୍ଥଶାଳା। ପ୍ରାୟ 3 ଦଶନ୍ଧି ହେଲା ହୋଇପାରୁନି କାର୍ଯ୍ୟକ୍ଷମ। 1995ରୁ ନିର୍ମାଣ ହୋଇଥିଲା, ଏବେ ଭୂତକୋଠି। ଚୋରି ହୋଇଗଲାଣି ସାମଗ୍ରୀ। ଅନୁଧ୍ୟାନ କରି ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ। କେନ୍ଦୁଝର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ହାଟଡିହି ବ୍ଲକ ଡଁର ପ୍ରାଥମିକ ବିଦ୍ୟାଳୟରେ 5ଟି ଶ୍ରେଣୀର ପିଲାଙ୍କୁ ପଢ଼ାଉଛନ୍ତି ଜଣେ ଶିକ୍ଷକ। ରାଇପାଳ ସ୍କୁଲରେ ଗୋଟିଏ ଶ୍ରେଣୀରେ ବସୁଛନ୍ତି 5ଟି ଶ୍ରେଣୀର ପିଲା। ବୌଦ୍ଧ ଜିଲ୍ଲା ମୁଖ୍ୟ ମେଡିକାଲରୁ ଉଠିପାରୁନି ମୃତଦେହ। ମହିଳାଙ୍କ ପୋଷ୍ଟମର୍ଟମ ହୋଇ ନ ପାରିବାରୁ ଶବ ଉଠୁନି। ମୃତ ମହିଳା ହରଭଙ୍ଗାର। ଆସୁନି ସ୍ଥାନୀୟ ପୋଲିସ। ଶବ ନେବାକୁ ମହିଳାଙ୍କ ବାପଘର ଓ ଶାଶୁଘର ଲୋକଙ୍କ ନେହୁରା। ଏବଂ କୋରାପୁଟ ଅନକାଡେଲି ଆଦିବାସୀ ହାଟରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ପଣ୍ଡା ମହିଳାଙ୍କଠୁ କିଣୁଛନ୍ତି ମାଳି ଓ କାନଫୁଲ। ଆଦିବାସୀ ସାମଗ୍ରୀ କିଣି ଖୁସି ହେଉଛନ୍ତି ବିଦେଶୀ। ପର୍ଯ୍ୟଟକଙ୍କ ରହିବା ପାଇଁ କଟେଜ ପ୍ରସ୍ତୁତ କରିବାକୁ ଉଠିଲା ଦାବି।